ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ଦେଶରେ କଡ଼ ଲେଉଟାଉଛି କୋରୋନା। ଦିଲ୍ଲୀ, ୟୁପି, ହରିୟାଣାରେ ସଂକ୍ରମଣ ବୃଦ୍ଧି। 24 ଘଣ୍ଟାରେ ବଢ଼ିଲା 90%। ଆମ ରାଜ୍ୟରେ କେସ୍ କମ୍ କହିଲା ସ୍ୱାସ୍ଥ୍ୟ ବିଭାଗ। କାନପୁର ଆଇଆଇଟି ବିଶେଷଜ୍ଞଙ୍କ ମତ, ଜୁନ୍ ତୃତୀୟ ସପ୍ତାହ ପରେ ଆସିପାରେ ଚତୁର୍ଥ ଲହର। ଭୁବନେଶ୍ୱରରୁ କୋଟିଏ ଟଙ୍କାର କୋକେନ୍ ଜବତ ଘଟଣା। ରିମାଣ୍ଡରେ ଆସିବେ ଦୁଇ ଅଭିଯୁକ୍ତ ରବି ସିଂ ଓ ସନି କୁମାର। 4 ଦିନିଆ ରିମାଣ୍ଡରେ ଆଣି ଦୋକାନ କୋକେନ୍ କାରବାରର ଖୋଲିବ ଖୋଲତାଡ଼। ଭୁବନେଶ୍ୱର ବଡ଼ଗଡ଼ ପୋଲିସ ହେଫାଜତରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିଚୟକୁ ନେଇ ଦ୍ୱନ୍ଦ୍ୱ। ପୋଲିସ କହୁଛି ପ୍ରଦୀପ ସାହୁ, ପରିବାର କହୁଛି ଦେବେନ୍ଦ୍ର ଚୌଧୁରୀ। ଡିସିପିଙ୍କ ପ୍ରତିକ୍ରିୟା, ତଦନ୍ତ ପରିସରଭୁକ୍ତ ହେବ ପରିବାର ଲୋକଙ୍କ ଅଭିଯୋଗ, ପରିଚୟକୁ ନେଇ ହେବ ଯାଞ୍ଚ। 55 ଦିନରେ ୟୁକ୍ରେନ ରୁଷିଆ ଯୁଦ୍ଧ। ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ। ବନ୍ଦର ସହର ମାରିଉପଲକୁ କବ୍ଜା କରିଥିବା ପୁଟିନ ସେନାର ଦାବି। ତେବେ ଲଲିଭ ସହର ଉପରେ ରୁଷିଆର କ୍ଷେପଣାସ୍ତ୍ର ମାଡ଼। କିଭ୍ରେ ଗୁଳିଗୋଳା ବର୍ଷା। ଆମେରିକା ରାଷ୍ଟ୍ରପତି ବିଡେନଙ୍କର ୟୁକ୍ରେନ ଗସ୍ତ ବାତିଲ। ଏଥର ଉପକୂଳ ବି ଜଳିବ। ଏ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଟପିଲା ଟ୍ୱିନ୍ ସିଟିର ତାପମାତ୍ରା। ଗତ 24 ଘଣ୍ଟାରେ 43.7 ଡିଗ୍ରୀ ସହିତ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ ହେବ ଅତ୍ୟଧିକ ଖରା।
ହେଡଲାଇନ୍ସର ପ୍ରାୟୋଜକ।